ଲାଗୁଛି ଯାଇକି ହାଇଦ୍ରାବାଦରେ ବି ମୋତେ ବହୁତ ସପୋର୍ଟ ମିଳୁଛି ଆଉ ଭଲ ପାଇବା ମିଳୁଛି। थोड़ा आगे तो लिफ्ट दे दो।
ଆରେ, ମୁଁ ଓଡ଼ିଆ।
ଓ, ଓଡ଼ିଆ।
ସଞ୍ଜୟ ଭାଇ ତ।
ହଁ। ପାଖରେ ପାଣି ସରିଯାଇଥିଲା, ସେ କ'ଣ କଲେ ନା ତାଙ୍କ ଘରକୁ ନେଇ ଆସିଛନ୍ତି ବର୍ତ୍ତମାନ। ତ ଏଠି ପାଣି ପିଇବେ। ତ ଯଦି 80 କିଲୋମିଟର ପ୍ଲସ୍ ଯାଇକି ଜଙ୍ଗଲ ରାସ୍ତା କ୍ରସ୍ କରି ଆସିଲା ପରେ। ତ ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ଶ୍ରୀଶୈଲମରେ ଅଛି, ମଲ୍ଲିକାର୍ଜୁନ ଯାଇକି ଦର୍ଶନ କରିବା ପାଇଁ ଆସିଥିଲି। ତ ଆଜି ହେଉଛି ମୋର 12 ନମ୍ବର ଦିନ, ଯାଇକି ମୁଁ କାଲି ଶ୍ରୀଶୈଲମ ଯାଇକି ମଲ୍ଲିକାର୍ଜୁନ ଦର୍ଶନ କରିବା ପାଇଁ ଯାଇଥିଲି। ଆଉ ମୁଁ ମୋର ସାଙ୍ଗ ପାଖରେ ମୁଁ ଏଠି ନାଇଟ୍ ଷ୍ଟେ କରିଥିଲି। ଆଉ ତ ଦେଖିବାର ତାଙ୍କର ହୋଟେଲ ତ ସେଇ ସାଇଡ଼୍ରେ ହିଁ ଥିଲା। ତ ବର୍ତ୍ତମାନ ମୁଁ ସକାଳ ବାହାରି ଆସି ତାଙ୍କ ହୋଟେଲ ଖାଇସାରି ବର୍ତ୍ତମାନ ଏଠୁ ମୁଁ ବାହାରି ଆସିଛି। ଆଉ ଏମିତି ଏକ ଜଙ୍କସନ୍ ରହୁଛି, ତ ସେ ଛୋଟିଆ ମନ୍ଦିର ଦେଖିପାରୁଥିବେ, ତା ଆଗ ଦେଇକି ଯିବାକୁ ପଡ଼ିବ ଯାଇକି ମଲ୍ଲିକାର୍ଜୁନ ଯାଇକି ମେନ୍ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ମୁଁ ଏଠି ବାହାରି ସାରିଛି। ଆଉ ମୋତେ କହିଲେ ଯାଇକି ଏଠୁ 80 କିଲୋମିଟର ଯେ ଗୋଟେ ଜଙ୍ଗଲ ରହୁଛି, ଆଉ ଏଠି ଜଙ୍ଗଲ ଭିତରେ କେହି ଲିଫ୍ଟ ଦେବେନି, ଆଉ କେହି ଏଠି ଏଲାଉ ବି ନାହିଁ ଯାଇକି ଗାଡ଼ି ଠିଆ କରିବା, ଲିଫ୍ଟ ଦେବାର। ତ ମୋତେ ସମସ୍ତେ କହିଲେ ଯାଇକି ତୁମେ କ'ଣ କରିବ ନା ଏଠି ବସ୍ରେ ଚାଲିଯିବ, ତ ସେଠୁ ଯାଇକି ତୁମେ ଲିଫ୍ଟ ମାଗି ଚାଲିଯିବ। ତ ବର୍ତ୍ତମାନ ମୁଁ ଏମିତି ଜଙ୍କସନ୍ ଉପରେ ହିଁ ଆସିଯାଇଛି। ତ ଦେଖିବେ ଏମିତି କିଛି ରହୁଛି ଜଙ୍କସନ୍, ଆଉ ସେ ସାଇଡ଼୍ର ଯାଇକି ମେନ୍ ମନ୍ଦିରକୁ ଯିବା ପାଇଁ ରାସ୍ତା ରହୁଛି। ଆଉ ଏଠି ଗୋଟେ ସପିଂ କମ୍ପ୍ଲେକ୍ସ ଅଛି, ଆଉ ଏମିତି କିଛି ଇଏ ରହୁଛି, ଦେଖିବା ତ ଜଙ୍କସନ୍ ଏରିଆ ରହୁଛି। ତ ଏ ସାଇଡ଼୍ରେ ଯାଇକି କାର୍ ପାର୍କିଂ ଅଛି ଯାଇକି ଭଡ଼ା ପାଇଁ, ତ ସେ ସାଇଡ଼୍ରେ ଅଟୋ ପାର୍କିଂ ଏମିତି କିଛି ରହୁଛି। ତ ବର୍ତ୍ତମାନ ମୁଁ ଯିମି ବସ୍ ଷ୍ଟାଣ୍ଡକୁ ଯିମି, ଆଉ ଯାଇକି 5 ମିନିଟ୍ ପାଖାପାଖି ଲାଗିବ, କେତେ ମୁଁ ଜାଣିନି। ମୋତେ କହିଲେ ସେ ସାଇଡ଼କୁ ଯିବା ପାଇଁ ପଡ଼ିବ, ତ ସେଠି ବସ୍ ଷ୍ଟାଣ୍ଡ ଅଛି, ତ ସେଠି ଯାଇକି ମୁଁ ବସ୍ରେ ବସି ଯାଇକି ଜଙ୍ଗଲଟା ମୋତେ କ୍ରସ୍ କରି ଯିବା ପାଇଁ ପଡ଼ିବ। ଆଉ ଏଇଟା ଦେଖିପାରୁଥିବେ ମେନ୍ ମନ୍ଦିର ଯିବା ଚାଲି ଯାଇକି ଏଠି ବସ୍ ଷ୍ଟାଣ୍ଡ କେତେ ଦୂରରେ ଅଛି, ସେ ମୋତେ କହିଲେ କିଛି ବାଟ ଗଲା ପରେ ତ ଲେଫ୍ଟ ସାଇଡ଼୍ରେ ବସ୍ ଷ୍ଟାଣ୍ଡ ରହୁଛି। ତ ଫାଇନାଲି ମୋତେ ଏଠି ବିଦାୟ ନେବାର ଟାଇମ୍ ହେଇଯାଇଛି। ଆଉ ମଲ୍ଲିକାର୍ଜୁନ ପତା ନାହିଁ, ଜଣା ନାହିଁ ଆଉ କେବେ ଆସିବି, କେବେ ଦର୍ଶନ କରିବି, ତ ମୁଁ ଜାଣିନି। ବହୁତ ଭଲରେ ଭଲରେ ଯାଇକି 12 ଜ୍ୟୋତିର୍ଲିଙ୍ଗକୁ ଦୁଇଟା ଜ୍ୟୋତିର୍ଲିଙ୍ଗ ମୋର କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଧାମ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ଯିବି ଯାଇକି ରାମେଶ୍ୱରମ ଯିବି। ଆଉ ଏଠୁ ରାମେଶ୍ୱରମ ଦୂରତା ରହୁଛି ଯାଇକି ହାଇଦ୍ରାବାଦରୁ 1100 କିଲୋମିଟର ରହୁଛି। ତ ମୁଁ ଆଜି ଲାଷ୍ଟ ତ ପ୍ଲାନିଂ ଅଛି ଯାଇକି ହାଇଦ୍ରାବାଦରେ ରହିଯିବାର ପ୍ଲାନିଂ ଅଛି, କାହିଁକିନା ସେଠି ଆମ ଭୋଗରାଇ ଭାଇ ଜଣେ ମୋତେ ଫୋନ୍ କରିଥିଲେ, ଯାଇକି ଆସିଲେ ସେଠି ତାଙ୍କ ପାଖରେ ନାଇଟ୍ ଷ୍ଟେ କରିବା ପାଇଁ କହୁଥିଲେ। ତ ଦେଖାଯାଉ କ'ଣ ହେଉଛି, ଯାଇକି 200-250 କିଲୋମିଟର ସଫର କରିସାରିଲା ପରେ ତ ସେଠି ମୋତେ ପହଞ୍ଚିବା ପାଇଁ ପଡ଼ିବ। ତ ଟ୍ରାଏ କରିବା। ଆଉ ଏଠିକା ପଛର ଭ୍ୟୁ ଏମିତି, ଆଉ ଆଗରେ ଏମିତି କିଛି ଭ୍ୟୁ ରହୁଛି। ତ କିଛି ବାଟ ଗଲା ପରେ ଯାଇକି ବସ୍ ଷ୍ଟାଣ୍ଡ ମିଳିବ, ତ ମୁଁ ଆପଣଙ୍କୁ ଦେଖେଇବି ଏଠିକାର ବସ୍ ଷ୍ଟାଣ୍ଡ କେମିତି। ଆଉ ଦେଖିବ ତ ଏ ସାଇଡ଼୍ରେ ଏମିତି ସବୁ ହୋଟେଲ ରହୁଛି, ଡରମେଟ୍ରି ରହୁଛି, ଆଉ କିଛି ଏମିତି କିଛି ରହୁଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡରେ। ତ ଏମିତି କିଛି ବସ୍ ଷ୍ଟାଣ୍ଡ ରହୁଛି। ତ କାହିଁକିନା ମୋତେ 80 କିଲୋମିଟର ଜଙ୍ଗଲ ପାର କରିବାର ଅଛି, ତ ଏଠି କେହି ଲିଫ୍ଟ ଦେଇଥାନ୍ତିନି, କେହି ମାନେ ଗାଡ଼ି ବି ଠିଆ କରାଇଥାନ୍ତି। ତ ମୋତେ ଏଇଠି ଜଙ୍ଗଲଟା କ୍ରସ୍ କରିବାକୁ ପାଇଁ ପଡ଼ିବ। ଆଉ ଏଠି ପଚାରେ କେଉଁ ଗାଡ଼ିଟା କେଉଁଠି ଯିବ, ତ ତାପରେ ମୁଁ ଆପଣଙ୍କୁ କହୁଛି।
A few moments later.
Finally ମୁଁ ଆସି ପହଞ୍ଚି ଯାଇଛି ଯାଇକି ଏମିତି ଏକ ଜାଗାରେ, ଯାଇ ମାଇମୁର ନା କିସ ନାମ ଆକ୍ଚୁଆଲି ମୁଁ ଜାଣିନି। ତ ସେଇଟା ମାନେ ଏଇଟା ଜଙ୍କସନ୍ ଟାଇପ୍ ରହୁଛି। ତ 70-80 କିଲୋମିଟର ପ୍ଲସ୍ ଯାଇକି ଜଙ୍ଗଲ ରାସ୍ତା କ୍ରସ୍ କରି ଆସିଲା ପରେ ତ ବର୍ତ୍ତମାନ ମୁଁ ଏମିତି ଏକ ଜାଗାରେ ପହଞ୍ଚି ଯାଇଛି। ତ ଏଇଠୁ ଯାଇକି ମୋତେ ହାଇଦ୍ରାବାଦ ଲାଇନ୍ ଦେଇକି ମୋତେ ଯିବାକୁ ପଡ଼ିବ, କେଇଠି ଯାଇକି ରାମେଶ୍ୱରମ ଯିବାକୁ ପଡ଼ିବ। ଯାଇକି ଆମ ଭୋଗରାଇ ପିଲା ଜଣେ ମୋତେ କଣ୍ଟାକ୍ଟ କରିଥିଲେ, ଯାଇକି କହିଲେ ଯେ ମୁଁ ହାଇଦ୍ରାବାଦରେ ଅଛି, ତ ଆପଣ ଯଦି ହାଇଦ୍ରାବାଦ ଦେଇକି ଆସିବେ ତ ମୋ ପତ୍ର ଗୋଟେ ଦିନ ନାଇଟ୍ ଷ୍ଟେ କରିବେ। ତ ତାଙ୍କ ପାଖକୁ ମୁଁ ସକାଳେ କଲ୍ କରିଥିଲି, ଦେଇ ଏବେ କଲ୍ କରିଥିଲି। ତ ସେ ମୋତେ କହିଲେ ଠିକ୍ ଅଛି, ତୁମେ ଆସ, ମୁଁ ଅଛି ରୁମ୍ରେ, ଏମିତି କହିଲେ। ଆଉ ଏଠୁ ତାଙ୍କ ରୁମ୍କୁ ଯିବା ପାଇଁ ଦୂରତା ହେଉଛି 130 କିଲୋମିଟର ପାଖାପାଖି ଅଛି। ଆଉ ଦେଖିବି ମୋତେ କେତେ କିଲୋମିଟର ଲିଫ୍ଟ ମିଳୁଛି ଆଉ କେଇର ଲିଫ୍ଟ ମିଳୁଛି, ସବୁକିଛି ଏ ଭିଡ଼ିଓରେ ଦେଖିବ। ତ ରାସ୍ତା କିଛି ଏମିତି ରହୁଛି। ଆଉ ଭାଇ, ଗରମ କହିବାକୁ ଗଲେ ବହୁତ ପ୍ରବଳ ଗରମ ହେଇଛି, ବହୁତ ଗରମ ହେଇଛି। ତ ଦେଖାଯାଉ ଏତିକି ବାଟ ଆସିଲା ପରେ ମୋତେ କେଉଁଠିରେ ଲିଫ୍ଟ ମିଳିବ। ତ ଦେଖ ତ ଏମିତି କିଛି ରହୁଛି, ମୁଁ ଜାଣିନି ଏ ସାଇଡ଼୍ରେ ଲୋକ ବହୁତ କମ୍ ଲିଫ୍ଟ ଦିଅନ୍ତି କାହିଁ। क्या? मैं जाएगा, हैदराबाद जाएगा। All India traveller without money. हाँ।
ଭାଇ ମୋତେ ଲିଫ୍ଟ ଦେଲେ। ତ ମୋ ପାଖରେ ପାଣି ସରିଯାଇଥିଲା। ସିଏ କ'ଣ କଲେ ନା ତାଙ୍କ ଘରକୁ ନେଇ ଆସିଛନ୍ତି ବର୍ତ୍ତମାନ। ତ ଏଠି ପାଣି ପିଇବେ, ତ ଯଦି ଆଗକୁ ହେବ ନେଇଯିବେ, ନହେଲେ ଏଇଠି ଛାଡ଼ିଦେବେ। ତ ଏଇଠୁ ଆହୁରି 120 କିଲୋମିଟର ପାଖାପାଖି ଅଛି। ତ ଏଇଠି ଗୋଟେ ଲାଇନ୍ ରହୁଛି। ତ ସେ ଭାଇ ଘର ପାଖରେ ହିଁ ଅଛି। ତ ଏଇଠି ପାଣି ପିଇବି ଯିବି, କାହିଁକିନା ଯେଉଁ ବୋଟଲ ମୋ ପାଖରେ ଥିଲା ସେ ବୋଟଲ ମୁଁ ଛାଡ଼ି ଦେଇ ଆସିଛି। ମୋ ପାଖରେ ପାଣି ବୋଟଲ ଏମିତି କିଛି ନାହିଁ। ତ ସେ ଭାଇ ତାଙ୍କ ଘରକୁ ଯାଇଛନ୍ତି ମୋ ପାଇଁ ପାଣି। Thank you ଭାଇ।
Instagram account?
हाँ, इंस्टाग्राम है सुजय मिडनाइट ट्रैवल। ये सुजय मिडनाइट ट्रैवल।
Midnight Travel.
हाँ, मिडनाइट ट्रैवल।
वही।
हाँ, आइए। Thank you भाई। ତ ଗାଇଜ୍, ସେ ଭାଇ ବର୍ତ୍ତମାନ ମୋତେ ଏଇଠି ଛାଡ଼ିଦେଲେ। ତ ୟାଙ୍କର ଘର ଏଇଠି, ସେ ସେଇ ପାଇଁ ଏଇଠି ରହିଗଲେ। ତ ଏଇଠୁ ମୋତେ ଆଗକୁ ଯିବାକୁ ପଡ଼ିବ, ଯାଇକି ଆହୁରି ବାକି ରହିଛି, ଯାଇକି 120 କିଲୋମିଟର ପାଖାପାଖି ବାକି ରହିଛି। ଏଇଟା ହେଉଛି ମେନ୍ ହାଇୱେ, ଏମିତି ରହୁଛି। ତ ଏଇଠୁ ଗୋଟେ ଲାଇନ୍ ହିଁ ରହୁଛି। ତ ସେଠି ଯାଇକି ମୋର ଆଜି ଷ୍ଟେ ହେବ। ଦେଖାଯାଉ ବର୍ତ୍ତମାନ ମୋତେ ଏଠି କେଉଁଥିରେ ଲିଫ୍ଟ ମିଳୁଛି ଆଉ କିଏ ଲିଫ୍ଟ ଦେଉଛି। ଆକ୍ଚୁଆଲି ଆନ୍ଧ୍ରାରେ ବହୁତ କମ୍ ଲୋକ ଲିଫ୍ଟ ଦିଅନ୍ତି। ତ କିଛି କିଛି ଭଲ ଲୋକ ଥାଆନ୍ତି, ତ ସେଇମାନେ ଲିଫ୍ଟ ଦେଇଥାନ୍ତି। ତ ଏମିତି କିଛି ଥିଲା। ତ ବର୍ତ୍ତମାନ ମୋତେ କେଉଁଥିରେ ଲିଫ୍ଟ ମିଳିବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ବେଳେ ଅନ୍ କ୍ୟାମେରା ଟ୍ରାଏ କରିବା ଲିଫ୍ଟ ମାଗିବା ପାଇଁ। ତ ଏମିତି କିଛି ରହୁଛି। ତ ରୋଡ଼ ଦେଖିବା ସୁନସାନ ଆଉ ଖରା, ପ୍ରବଳ ଖରା ହେଇଛି ଭାଇ, ପ୍ରବଳ ଖରା ହେଇଛି। ତ ଏମିତି ଯାଇକି ଛାଇରେ ଠିଆ ହେଇକି ମୁଁ ଲିଫ୍ଟ ମାଗୁଛି, ଆଉ କିଏ ମୋତେ ଲିଫ୍ଟ ଦେଉଛି ସେଇଟା ଦେଖିବା। ତ ଦେଖିବା ତ ଏମିତି କିଛି ଭ୍ୟୁ ରହୁଛି। ଏ ପାଖର ଗାଡ଼ି ସେମିତି କିଛି ନାହିଁ। ତ ଗୋଟେ ବାଇକ୍ ଆସୁଛି, ତ ଇଏ ମୋତେ ଲିଫ୍ଟ ଦେଉଛି କି ନାହିଁ ମୁଁ ଜାଣେନି। ତ ଆକ୍ଚୁଆଲି 1-2 କିଲୋମିଟର ମୋତେ ଲିଫ୍ଟ ମୋ ପାଇଁ ବହୁତ ହେଲ୍ପଫୁଲ୍ ହେବ। ऑल इंडिया यात्रा कर रहा हूँ, ऑल इंडिया। हाँ, ट्रैवल थोड़ा आगे छोड़ दोगे? थोड़ा लिफ्ट। हाँ, मैं जाएगा हैदराबाद जाएगा, आप जहाँ तक जाओगे? इतना किलोमीटर। हाँ, thank you. ତ ଗାଇଜ୍, ଫାଇନାଲି ମୋତେ ମିଳିଯାଇଛି ଯେ ଟ୍ରାକ୍ଟରରେ। ତ ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍। क्या? चलो चलो चलो, नो प्रॉब्लम। हाँ।
2,000 years later.
ଯେଉଁ ରାସ୍ତାରେ ମୁଁ ଆସୁଥିଲି, ଯେଉଁ ମେନ୍ ରୋଡ଼ ଛାଡ଼ିକି, ତ ମୁଁ ଆଉ ଗୋଟେ ରାସ୍ତାରେ ଭୁଲରେ ଚାଲି ଯାଇଥିଲି, ଯେ କି ସେଟା ସର୍ଟକଟ୍ ଥିଲା, କିନ୍ତୁ ସେଇଟା ମେନ୍ ରୋଡ଼ ନଥିଲା। ଆଉ ସେ ରୋଡ଼ରେ ନା କୌଣସି ଗୋଟେ ଗାଡ଼ି ନଥିଲା। ତ 40 କିଲୋମିଟର ରାସ୍ତା ଥିଲା।
ଭାଇ କୁହନି, ମୁଁ ଏତେ ହଇରାଣ ହେଇଛି, ଗୋଟେ ବି ଗାଡ଼ି ମିଳୁନି। ତ ବହୁତ କଷ୍ଟରେ ସେଇଟା ମୁଁ କ୍ରସ୍ କରି ଆଇଛି। ତ ଗୋଟେ ଗୋଟେ ଜାଗାରେ ଅଧଘଣ୍ଟେ 10 ମିନିଟ୍ ମାନେ ଏମିତି ବସିବାକୁ ପଡ଼ୁଛି। ତ ଯେ ଟାଇମ୍ରେ ଗୋଟେ ଗୋଟେ ବାଇକ୍ ଆସୁଛି, ତ ସେମାନଙ୍କୁ ରିକ୍ୱେଷ୍ଟ କରି କରି କମ୍ ସେ କମ୍ ମୁଁ ମେନ୍ ରୋଡ଼ରେ ଆସି ପହଞ୍ଚି ଯାଇଛି। ତ କମ୍ ସେ କମ୍ 5-6ଟା ଦେଇକି 40 କିଲୋମିଟର 5-6ଟା ଲିଫ୍ଟ ନେଲା ପରେ ତ ଫାଇନାଲି ମୁଁ ଏମିତି ଏକ ଲୋକେସନ୍ ଆସି ପହଞ୍ଚି ଯାଇଛି। ତ ଏଇଟା ମେନ୍ ଜଙ୍କସନ୍ ରହୁଛି, ତ ମୁଁ ସେ ସାଇଡ଼୍ରୁ ରହିଲି। ଆଉ ଏଇ ଯେଉଁ ରାସ୍ତାଟା ଯାଉଛି, ତ ଏଇଟା ଯାଉଛି ହାଇଦ୍ରାବାଦ ଲାଇନ୍କୁ ଯାଉଛି। ତ ମୋତେ ଜଣେ ଯିଏକି ତାମିଲ ବାଲା, ଯିଏକି ଆନ୍ଧ୍ରା ବାଲା, ସେ ମୋତେ 10 କିଲୋମିଟର ବାଇକ୍ରେ ଦେଲେ। ତାପରେ ଆଉ ଜଣେ ଆଉ 5-7 କିଲୋମିଟର ଦେଲେ। ତାପରେ ଲାଷ୍ଟରେ ତ ସେଇଠି ରାସ୍ତା ବନ୍ଦ ଥିଲା, ତ ସେଠି ଗୋଟେ କାର୍ ବାଲା ଆସିଥିଲା, ତ ସେଠି ମୋତେ 12-13 କିଲୋମିଟର ଲିଫ୍ଟ ଦେଲେ। ତ ଫାଇନାଲି ମୋତେ ଆଣିକି ଏଇ ଜଙ୍କସନ୍ରେ ଛାଡ଼ିଦେଲେ। ତ ଦେଖିପାରୁଥିବେ, ଏଇ ଜଙ୍କସନ୍ ଆଣି ଛାଡ଼ିଦେଲେ। ଆଉ ବର୍ତ୍ତମାନ ଆସି ମୁଁ ଏମିତି ଏକ ବସ୍ ଷ୍ଟାଣ୍ଡରେ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ତ ଏଇଠି ଆସି ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ଏଇଠି କିଛି ସମୟ ରେଷ୍ଟ କରୁଛି। ଆଉ ଏଠୁ ଯେଉଁ ମୁଁ ଯେବେ ହାଇଦ୍ରାବାଦ ଯିମି, ତ ଯେଉଁ ଭାଇ ପାଖକୁ ଯିବି, ତ ସେଠୁ ଏଠୁ ଦେଖାଉଛି ଯାଇକି 89 କିଲୋମିଟର, ମାନେ 90 କିଲୋମିଟର ପାଖାପାଖି ଦେଖୁଛି। ତ ଆଜି ମୋର ନାଇଟ୍ ଷ୍ଟେ ସେଇଠି ହିଁ ହେବ, କାହିଁକିନା ମୁଁ ଆଜି ରାତିରେ ସେଇଠି ନାଇଟ୍ ଷ୍ଟେ କରିସାରିଲା ପରେ ମୁଁ କାଲିକି ବାହାରିବି ଯାଇକି ରାମେଶ୍ୱରମ ପାଇଁ। ତ ମୁଁ ଆଜି ଚାଲି ଯାଇଥାନ୍ତି, ତ ସେ ଭାଇ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ବହୁତ ବାର ଫୋନ୍ କରିଥିଲେ, ତ ଭାଇ ତୁମେ ଯଦି ଆସିବ ଆଜି ମୋ କତିର ନାଇଟ୍ ଷ୍ଟେ କରିବ। ତ ଆମ ଭୋଗରାଇ ପିଲା, ତ ସେଥିପାଇଁ ମୁଁ ଭାବୁଛି ତ ଏତେ ବାଟରୁ ଆଇନି ଯେତେବେଳେ, ଆଉ ସେଠି ଆଜି ରାତି ନାଇଟ୍ ଷ୍ଟେ କରିଦେବି, ତ କାଲିକି ମୁଁ ଏଠି ବାହାରିବି। ତ ଏମିତି କିଛି ଥିଲା। ଆଉ 90 କିଲୋମିଟର ମୋତେ କେମିତି ଯିବାକୁ ପଡ଼ିବ ମୁଁ କହିପାରୁନି। ଟାଇମ୍ କହିବାକୁ ଗଲେ 1:30 ପାଖାପାଖି ହେଇଗଲାନି। ଆଉ 90 କିଲୋମିଟର କେତେ ସମୟରେ କଭର୍ ହେବ ଆଉ କେଉଁଥିରେ ଯିବି, ତ ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ତ କିଏ ଆସୁଛି ମୁଁ ଦେଖୁଛି। ତ 90 କିଲୋମିଟର ଲିଫ୍ଟ ନେଇକି ଯିବାଟା ବହୁତ କଷ୍ଟ ହେବ ମୋ ପାଇଁ। ଆଉ ଖରା ଦେଖିପାରୁଥିବେ, ପ୍ରବଳ ଖରା ହେଇଛି ବର୍ତ୍ତମାନ, ବହୁତ ମାତ୍ରାରେ ଖରା ହେଇଛି। ଆଉ ଏଠି ମୋତେ କିଏ ଲିଫ୍ଟ ଦେଉଛି ମୁଁ ଆପଣଙ୍କୁ ଦେଖାଉଛି କିଏ ଲିଫ୍ଟ ଦିଏ। ତ ବର୍ତ୍ତମାନ କିଛି କାର୍ ଆସୁଛି ଗୋଟେ, ଦେଖିପାରୁଥିବେ। ତ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ତ ଦେଖିପାରୁଥିବେ ଗୋଟେ। ତ ମୋତେ କେହି ବି ଲିଫ୍ଟ ଦେଉନାହାନ୍ତି ଭାଇ। ଭାଇ ଏତେ ସହଜ ନୁହେଁ ଲିଫ୍ଟ ନେଇକି ଯିବାଟା, ଟ୍ରାଭେଲ୍ କରିବାଟା, ଠିକ୍ ଅଛି, ସବୁ ବିନା ପଇସାରେ। ତ ମୁଁ ବହୁତ ଚେଷ୍ଟା କରୁଛି, ତ ତଥାପି ମୋତେ ଲିଫ୍ଟ ମିଳୁନି। ତ ଦେଖିବେ ତ ଖରା ପ୍ରବଳ ହେଇଛି, ମୋତେ କେହି ବି ଲିଫ୍ଟ ଦେଉନାହାନ୍ତି, ତ ଦେଖିପାରୁଥିବେ। ତ ସମସ୍ତେ ଚାଲି ଯାଉଛନ୍ତି, କେହି ବି ମୋତେ ଲିଫ୍ଟ ଦେଉନାହାନ୍ତି। ତ ହାର ମାନିବା ନାହିଁ, ଟ୍ରାଏ କରତେ ରହିବା। ତ କେଉଁଥିରେ ମୋତେ ଲିଫ୍ଟ ମିଳିବ ଦେଖିବା। ତ ଆଉ ଗୋଟେ ଗାଡ଼ି ଆସୁଛି, ଦେଖିବା ଲିଫ୍ଟ ତ ଦେଉଛି କି ନାହିଁ ମୁଁ ଜାଣେନି। भैया थोड़ा लिफ्ट दे दोगे सामने? Thank you.
कहाँ से?
मैं उड़ीसा से हूँ।
कहाँ जा रहा?
हाँ, उड़ीसा से, all India traveller without money. ଗୋଟେ କାର୍ ବାଲା ଆଗକୁ ଯାଇକି ଠିଆ କରାଇଲେ, ଯାଇକି ମୋତେ ଡାକିଲେ ଲିଫ୍ଟ ପାଇଁ। ତ ମୁଁ ଠିଆ ହେଇଥିଲି, ସେ ମୋତେ କ୍ରସ୍ କରିଗଲେ। ତ ଦେଖିପାରୁଥିବେ ସେ ସାଇଡ଼୍ରେ ସେ କାର୍ ଭାଇ କିଏ ଅଛନ୍ତି। ତ ଦେଖିବା କେତେ ପର୍ଯ୍ୟନ୍ତ ମୋତେ ଲିଫ୍ଟ ମିଳୁଛି।
आप कहाँ तक जाओगे भाई?
हम
हैदराबाद। मैं भी हैदराबाद जा रहा हूँ।
चलो बैठो।
इधर रख दूँ? अब इधर रख सकता हूँ। हाँ, Thank you.
लगेज यहाँ रख दो। तुम किधर जा रहे हैं?
मैं हैदराबाद जा रहा हूँ।
किधर से हो तुम?
मैं ऑल इंडिया ट्रैवलर हूँ।
ओके।
12 ज्योतिर्लिंग चार धाम यात्रा कर रहा हूँ विदाउट मनी।
Okay, fine fine.
अभी मैं आया श्रीशैलम से आया।
अच्छा, ओके।
अभी हैदराबाद है, वन नाइट स्टे करके मैं रामेश्वरम के लिए निकल जाएगा।
Okay.
Thank you for help.
Welcome. YouTube channel है क्या आपका?
जी।
ओके।
मैं Instagram, YouTube, Facebook.
Okay. Without money कैसा?
लिफ्ट लेके जा रहा हूँ मैं।
अच्छा, गुड।
जी। अभी मेरा 12 दिन हो गया घर से आया, उड़ीसा से मेरा घर है।
उड़ीसा से, अच्छा।
जी। अभी 2 ज्योतिर्लिंग कंप्लीट हो गया मेरा।
ओके, नौ हुआ।
Thank you.
उधर भी है, इधर भी है।
हाँ, ठीक है। लीजिए।
एडिटिंग किधर करते हैं?
एडिटिंग मोबाइल से करता है।
मोबाइल से करते हैं।
जी। अभी एक चैलेंज लिया है मैंने, तो पूरा ऑल इंडिया टूर करना है मेरे को विदाउट मनी से।
ओके।
हाँ। अभी रामेश्वरम होके बेंगलोर जाएगा, बेंगलोर होके जाएगा महाराष्ट्र, गुजरात, उत्तर प्रदेश, आंध्र प्रदेश, उत्तर मध्य प्रदेश होके उत्तराखंड जाएगा।
राइट। हाँ।
फिर यह ऑल इंडिया है।
फूड भी विदाउट मनी? फूड भी विदाउट मनी?
नहीं, फूड कोई कोई हेल्प करता है, बाकी मैं खुद प्रिपेयर करता हूँ।
ओके।
और मेरा कैंपिंग, हाँ, मैं स्टे और लिफ्ट पूरा फ्री फ्री।
ट्रैवलिंग एक्सपेंसेस एक फ्री। हाँ, फ्री। कितना देर हुआ रुके यहाँ?
अभी जस्ट मैं खड़ा था, आप बुलाया मेरे को।
ऐसा। तो इधर तक कैसे, इधर तक कौन लिफ्ट दिए?
कोई कार आया, बाइक, और मैं श्रीशैलम से लिफ्ट लेके आया।
Okay.
A few moments later.
Thank you भाई। भाई।
ओके भाई, thank you.
Thank you lift के लिए। ତ ଗାଇଜ୍, ଫାଇନାଲି ମୁଁ ହାଇଦ୍ରାବାଦରେ ପହଞ୍ଚି ଯାଇଛି, ଯାଇକି ମୁଁ ଯେଉଁ ଲୋକେସନକୁ ଯିବି ତ ସେଠି କମ୍ ସେ କମ୍ 16 କିଲୋମିଟର ଏମିତି ବାକି ରହୁଛି। ତ ଏ ଭାଇ ମୋତେ ଏଇ କାରରେ ମୋତେ 70 କିଲୋମିଟର ଲିଫ୍ଟ ଦେଲେ। ତ ଏମିତି ବ୍ରିଜ୍ ସାଇଡ଼୍ରେ ଏମିତି ଜଙ୍କସନ୍ ଟାଇପ୍ର, ତ ଏଇଠି ମୋତେ ଛାଡ଼ିଦେଲେ। ଏଇଠୁ ମୁଁ ଆହୁରି ଯିବି, ଯାଇକି 16 କିଲୋମିଟର ଆଗକୁ ଲିଫ୍ଟ ନେଇକି ଯିବି। ଆଉ କିଛି ବାଟ ଗଲା ପରେ ଯାଇକି ସେ ଭାଇ ମୋତେ କହିଲେ ତ ମୋତେ କଣ୍ଟାକ୍ଟ କରିବ, ତ ମୁଁ ଯାଇକି ନେଇ ଆସିବି। ତ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ, ତ ଏଇ ଜଙ୍କସନ୍ଟା କ୍ରସ୍ କରି ସେବାକୁ ଯିବାକୁ ପଡ଼ିବ। ଆଉ ଦେଖିବା, ମୋତେ ଲିଫ୍ଟ ନେଇକି ସେଠି ଯିବା ପାଇଁ ପଡ଼ିବ। ଆଉ ସେଠି ଯାଇ ମୋତେ ଆଜି ଦିନଟାରେ ରହିଥିବ, ରାତି ନାଇଟ୍ ଷ୍ଟେ କରିସାରିଲା ପରେ କାଲିକି ମୁଁ ଯିବି। ତ ବହୁତ ଗାଡ଼ି ବି ଯାଉଛି। ତ ଏଠି ଗରମ କହିବାକୁ ଗଲେ ପ୍ରବଳ ଗରମ ରହୁଛି ଭାଇ, ପ୍ରବଳ 36 ଡିଗ୍ରୀ, 38 ଏମିତି ଗରମ ରହୁଛି ଭାଇ, ମୁହଁ ଜଳି ଯାଉଛି। ଯେତେ ଗାଡ଼ିରେ ବସି ତଳକୁ ଓହ୍ଲାଇବା ମୁହଁ ଜଳି ଯାଉଛି। ଯାଇକି ଆଉ 10 କିଲୋମିଟର ପାଇଁ ଲିଫ୍ଟ ମିଳିଯାଇଛି। ତ ମୁଁ ଜାଣିନି କେତେ କିଲୋମିଟର ଯାଉଛି। भैया, थोड़ा आगे तो लिफ्ट दे दो।
ଆରେ ମୁଁ ଓଡ଼ିଆ ଗୋ, ମୁଁ ତମର ସଞ୍ଜୟ ଭାଇ ତମ ନା।
ଓ, ଓଡ଼ିଆ। ହଁ।
ମୁଁ ସେଇ ଭୋଗରାଇର ଛୁଆ, ଚନ୍ଦନେଶ୍ୱର ନଗର।
ଦେଖିଛ ମତେ?
ହଁ, ତମର ଫେସବୁକ୍ ଆଇଡି ଅଛି ତମ।
ହଁ, ତ ମୁଁ ଆଗେ ବସେ ଆଗେ।
ମୁଁ ତମର ଦୂର, ମୁଁ ଇଏରୁ ବାଙ୍କ ମାଗିଛି।
ଯାହା ହଉ, ଖୁସି ଲାଗିଲା।
ତମକୁ ଚିହ୍ନିଲାନି, ତୁମେ ଇଏ ନାଗାର୍ଜୁନ ସାଗର ଡ୍ୟାମ୍ ଯାଇଥିଲ ନା?
ହଁ, ଏଇଟା ମଝିରେ ରଖିଦିଅ, ଏଇ ସାଇଡ଼୍
ଶ୍ରୀଶୈଲମ। ଶ୍ରୀଶୈଲମ ଯାଇଥିଲ।
ଏଇଟା ରଖିଦିଅ ଏଇଠି।
ତ ଗାଇଜ୍, ଫାଇନାଲି ହାଇଦ୍ରାବାଦରେ ଆମ ଭୋଗରାଇ ଭାଇ ବାହାରିଛି। ଭାଇ, ଆପଣଙ୍କ ଘର କୋଉଠି? ଘର କୋଉଠି?
ଚନ୍ଦନେଶ୍ୱର ପାଖରେ।
ଚନ୍ଦନେଶ୍ୱର ପାଖରେ। ତମ ଘର ନାମଟା କ'ଣ?
ମୋ ନାମ ହଉଛି ଅଞ୍ଜନ କୁମାର ମଣ୍ଡଳ।
ତ ଅଞ୍ଜନ କୁମାର ମଣ୍ଡଳ। ତ ଭାଇ, ମୁଁ ହାଇଦ୍ରାବାଦରେ ଯାଇକି ଜଣେ କାରର ମୋତେ 80 କିଲୋମିଟର ଲିଫ୍ଟ ଦେଲା ପରେ ତ ମୁଁ ଏଇଠି ଠିଆ ହେଇଥିଲି। ତ ଏ ଭାଇ ଦେଖିବ ତ ଏ ଗାଡ଼ି ଆସି ମୋତେ ଚିହ୍ନିଲେ, ମୋ ସବସ୍କ୍ରାଇବର ଥିଲେ, ତ ମୋତେ ଜାଣିଛନ୍ତି। ତ ସିଏ ମୋ ଠିଆ କରି ମୋତେ କହିଲେ, ତ ଭାଇ, ମୁଁ ଆମ ଭୋଗରାଇ ପିଲା। ତ ଭାଇ, ବହୁତ ବହୁତ ଖୁସି ଲାଗୁଛି ଯାଇକି ହାଇଦ୍ରାବାଦରେ ବି ମୋତେ ବହୁତ ସପୋର୍ଟ ମିଳୁଛି ଆଉ ଭଲ ପାଇବା ମିଳୁଛି। ତ ବର୍ତ୍ତମାନ ମୁଁ ଯିମି, ଆମ ଭୋଗରାଇ ଜଣେ ପିଲା ମୋତେ ଫୋନ୍ କରିଥିଲେ, ବୁଝିଲ, ଏଇଠି 10-15 କିଲୋମିଟର ଦୂରରେ। ସେ ମୋତେ କହିଲେ, ଆଜି ରାତିରେ ଏଇଠି ମୋତେ ନାଇଟ୍ ଷ୍ଟେ କର। ଠିକ୍ ଅଛି, ମୁଁ ସେଇ ତାହାରି ଲୋକେସନ୍ ଦେଇକି ମୁଁ ଯାଉଛି। ତ ତମେ ଆସି ପହଞ୍ଚିଗଲ।
ତାଙ୍କ ଲୋକେସନଟା ଦେଖ।
ହଁ, ମୁଁ ଲୋକେସନଟା ଦେଖୁଛି। ଏଠି ଷ୍ଟେଟ୍ ଅଛି, 8 କିଲୋମିଟର ଯିବାକୁ ପଡ଼ିବ। ତାପରେ ଦେଖ, ଲୋକେସନଟା ଦେଖ। ତ ଦେଖିବ, ଆମ ଭୋଗରାଇ ଭାଇ ଯାଇକି ହାଇଦ୍ରାବାଦରେ ଗାଡ଼ି ଚଲାଉଛି। ତ ଦେଖିପାରୁଥିବେ। ତ କିଏ କିଏ ଜାଣିଛନ୍ତି ୟାଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ, କିଏ କିଏ ଜାଣିଛନ୍ତି ଆମ ଭୋଗରାଇରେ।
ବାଲା କହିବା ବେଳକୁ ବି ଜାଣିପାରୁନି କିଏ ଟ୍ରାନ୍ସପୋର୍ଟ ବାଲା ପଚାରୁଛୁ।
ଆକ୍ଷର
କେଇଠୁ ପାଇଲୁ ତୁ?
ଏ ଠୋକଗୁଡ଼ାର।
ସୁକୁଗୁଡ଼ାରୁ।
ସେଇଠି ଜଷ୍ଟ ଠିଆ ହେଇ ପଡ଼ିଛି ମୁଁ।
ପଳେଇ ଆସ, ପଳେଇ ଆସ। ନୋଟ ନେଇକି ଯାଇଲୁ ଗାଡ଼ି?
ହଁ, ସେ ମାନେ ସେବାଟକୁ ସାମଶାବାଦ କତରୁ ନେଇକି ଯାଇଥିଲି ସେବାଟକୁ। ଆଜି କମ୍ପାନୀ ଛୁଟି ଥିଲା। ସେ କହିଲେ ମାଲ ଆର୍ଜେଣ୍ଟ ଅଛି, ନେଇକି ଆସ।
ଆସ ଆସ, ବଡ଼ ଫଟୋ ଉଠିଲବ, ଆସ। ଆସ ଆସ। ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଯେଉଁ ଭାଇ ଯାଇକି ଆମ ଭୋଗରା ଭାଇ, ତ ତାଙ୍କ ରୁମ୍ ଏଇଠି ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଏଇଟା ତମ ରୁମ୍ ନି?
ହୁଁ।
ସଫାସଫି ଚାଲିଛି।
2,000 years later.
ଯେମିତିକି ମୁଁ ହାଇଦ୍ରାବାଦ ଆସି ପହଞ୍ଚି ଯାଇଛି। ଯେଉଁ ଏଠି ଦୀପୁ ଭାଇ ଯିଏକି ଆମ କ୍ରିଷ୍ଣା ମ୍ୟୁଜିକ୍ର ଯିଏ ଓନର୍ ଥିଲେ, ତ ତାଙ୍କ ପାଖରେ ମୁଁ ଆଜି ରାତିରେ ନାଇଟ୍ ଷ୍ଟେ କରୁଛି, ଯିଏକି ହାଇଦ୍ରାବାଦରେ ଅଛି। ତ ୟାଙ୍କର ରୁମ୍ ମୁଁ ଦେଖୁଛି। ତ ଏମିତି କିଛି ରୁମ୍ ରହୁଛି। ତ ସେ ସାଇଡ଼୍ ଗୋଟେ ରୁମ୍, ସେଇଟା କିଚେନ୍ ରହୁଛି, ଆଉ ଏଠି ଗୋଟେ ରୁମ୍। ତ ମୁଁ ଏଇଠି ରାତିରେ ନା ଶୋଇଥିଲି, ତ ରେଷ୍ଟ କରୁଥିଲି। ଏମିତି କିଛି ସଫା ରହୁଛି। ଆଉ ଯେଉଁ ଦୀପୁ ଭାଇ, ତ ଯିଏ କ୍ରିଷ୍ଣା ମ୍ୟୁଜିକ୍ର ଯିଏ ଓନର୍, ସେ ବର୍ତ୍ତମାନ ବାହାରେ ରାନ୍ଧୁଛନ୍। ତ ମୁଁ ଆପଣଙ୍କୁ ଦେଖୁଛି।
ଯାଉଛି ଅଛନ୍ତି। ଗଲେ ମୋତେ ଫୋନ୍ କରିବେ। ଦେବାକୁ ସେ କାଲି ଲୋକେସନ୍ ଦେଇ ଦେଇଥିଲି, ଆଜି ସେ ଫୋନ୍ କଲେ।
ତ ଭାଇ, ଯେମିତି ଦେଖିଲେ, ତ ବାହାରୁ ବେଶୀ ସୁଟ୍ କରୁନାହିଁ, ତ ହାଲକା ଫାଲକା ମୁଁ ସୁଟ୍ କରୁଛି। ତ ସେଠି ବାହାରେ ଦୀପୁ ଭାଇ ରାନ୍ଧା ରାନ୍ଧି କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଏଇଠି ରୁମ୍ରେ ଅଛି। ତ ଆଜି ରାତିର ନାଇଟ୍ ଷ୍ଟେ ଯିଏକି ହାଇଦ୍ରାବାଦରେ ହେବ, ତ ଏଇଠି ମୁଁ ରାତିରେ ଖାଇବି। ତ ସେଠି ରାନ୍ଧା ରାନ୍ଧି କରାହେଉଛି। ତ ଖାଇସାରି ମୁଁ ଏଇଠି ରାତିରେ ନାଇଟ୍ ଷ୍ଟେ କରି କାଲି ସକାଳେ ଯିବି, ଯାଇକି ମୁଁ ଆଉ ଗୋଟେ ଜାଗା ନାମପଲ୍ଲୀ ଯିବି ଆମ ଭେଣେଇ ପାଖକୁ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you, bye.